ପ୍ରେଜେଣ୍ଟସ୍ ଆଜିର ଖବର।
ଏସିଏଫ୍ ସୌମ୍ୟରଞ୍ଜନଙ୍କ ଡେଥ୍ ମିଷ୍ଟ୍ରିରୁ ଖୁବ୍ ଶୀଘ୍ର ପରଦା ହଟିପାରେ। ପୁଣି ବିଦ୍ୟାଭାରତୀଙ୍କୁ 4.5 ଘଣ୍ଟାର ଜେରା, ଚିଠି ସମ୍ପତ୍ତି ଏଗ୍ରିମେଣ୍ଟ ଆଧାରରେ ପଚରାଉଚରା। ଆଗକୁ ପାରଳାଖେମୁଣ୍ଡି ଡକାୟତ ଡେମୋ କରିପାରେ ପୋଲିସ, ଡ୍ରାଇଭରକୁ ନୋଟିସ୍। ଖୋଲିବ ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏସ୍ଓଙ୍କ କଳା କାରନାମା ଗୁମର। ତେବେ ବିରଞ୍ଚିଙ୍କୁ 4 ଦିନ ରିମାଣ୍ଡରେ ନେଲା ଭିଜିଲାନ୍ସ। ଆଜି ଓଏସ୍ଏସ୍ସି କମିଶନ ଅଧ୍ୟକ୍ଷ ଏବଂ ସଦସ୍ୟଙ୍କୁ ପଚରାଉଚରା। ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ ଆଣିଲେ ଆଶାୟୀ। 5 ରାଜ୍ୟରେ ଆର୍ ଭ୍ୟାଲ୍ୟୁ ବୃଦ୍ଧି ଥାର୍ଡ ୱେଭ୍ର ସଂକେତ କି? ମେ 7 ପରେ 1 ଉପରେ। ଏପଟେ ଡିଏମ୍ଇଟି କହିଲେ ଭଲ ମୁକାବିଲା ପଦ୍ଧତି ଯୋଗୁଁ ଓଡ଼ିଶାରେ କମ୍ ରହିବ ପ୍ରଭାବ। ଟିପିଆର୍ ଗ୍ରୀନ୍ ଜୋନ୍ରେ ସବୁ ଜିଲ୍ଲା। ପୁଣି ଉହାନକୁ ଫେରିଲା କରୋନା। ଲୋକାଲ କେସ୍ ଚିହ୍ନଟ ପରେ ସମସ୍ତ 1 କୋଟି 10 ଲକ୍ଷ ଲୋକଙ୍କର ହେବ କୋଭିଡ ଟେଷ୍ଟିଂ। ଡେଲ୍ଟା ମଧ୍ୟ ବ୍ୟାପୁଛି। ଏପଟେ ଉହାନ ଇନଷ୍ଟିଚ୍ୟୁଟରୁ ଭୂତାଣୁ ଲିକ୍ ନେଇ ସ୍ପଷ୍ଟ କଲା ଆମେରିକା। ଏବଂ ଅଲିମ୍ପିକ୍ସରେ ଇତିହାସ ରଚିବା ଲକ୍ଷ୍ୟରେ ଭାରତୀୟ ମହିଳା ହକି ଟିମ୍ କାଲି ସେମିରେ ଆର୍ଜେଣ୍ଟିନା ସହିତ ମୁକାବିଲା। ସେପଟେ ଇଂଲଣ୍ଡ ବିରୋଧରେ 5 ଟିକିଆ ଟେଷ୍ଟ ସିରିଜକୁ ଓହ୍ଲାଇବ କୋହଲି ବାହିନୀ।